ସରିଲା ପ୍ରସିଦ୍ଧ ଶୁଲିଆଯାତ୍ରା। ସରିଲା ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୁଲିଆଯାତ୍ରା। ଗତ ୭/୧/୨୦୨୫ ତାରିଖ ମଙ୍ଗଳବାର ଦିନ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ପ୍ରସିଦ୍ଧ ଶୁଲିଆଯାତ୍ରା ଆଦିବାସୀ ପରମ୍ପରାର ରୀତିନୀତି ସହ ସମାପନ ହୋଇଯାଇଛି। ଏନେଇ ଉତ୍ସବ ମୁଖର ହୋଇପଡ଼ିଥିଲା ବଲାଙ୍ଗୀର ଜିଲ୍ଲାର ଶୁଲିଆ ପୀଠ, ଖଇରଗୁଡ଼ା ଓ କୁମୁରିଆ ଶୁଲିଆ ପୀଠ। ହଜାର ହଜାର ପଶୁପକ୍ଷୀଙ୍କ ରକ୍ତରେ ରକ୍ତ ରଞ୍ଜିତ ହୋଇଯାଇଛି ଶୁଲିଆ ପୀଠ। ଆଦିବାସୀମାନେ ମଙ୍ଗଳବାର ଦିନ ପାରମ୍ପରିକ ବଳି ଦେଇ ବିଧି ପାଳନ କରିଛନ୍ତି। ମଙ୍ଗଳବାର ସକାଳୁ ମୁଖ୍ୟ ପୂଜକ ଓ ଦେହୁରୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପୀଠରେ ପହଞ୍ଚିଥିଲେ। ଶୁଲିଆ ଗୁଡ଼ିରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପୂଜକ ଓ ଦେହୁରୀମାନେ ଶୋଭାଯାତ୍ରାରେ ବାହାରି ଶୁଲିଆ ପୀଠର ଖଳାରେ ପହଞ୍ଚିଥିଲେ। ଏଠାରେ ପୂଜାର୍ଚ୍ଚନା ପରେ ପ୍ରଥମେ ଧଳା ରଙ୍ଗର କୁକୁଡ଼ା ବଳି ଦେଇ ଶୁଲିଆ ବୁଢ଼ାକୁ ଭୋଗ ଅର୍ପଣ କରାଯାଇଥିଲା। ପରେ ମାନସିକ ଧାରୀମାନେ ଆଣିଥିବା ମେଣ୍ଢା, କୁକୁଡ଼ା, ବତକ ଓ ପୋଢ଼ ବଳି ହଜାର ହଜାର ସଂଖ୍ୟାରେ ବଳି ପଡ଼ିଥିଲା। ସେପଟେ ବଲାଙ୍ଗୀର ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶୁଲିଆ ପୀଠରେ ପ୍ରବଳ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ପ୍ରସିଦ୍ଧ ଶୁଲିଆ ପୀଠକୁ ଦର୍ଶନ କରିବା ପାଇଁ ସାଂସଦ ଶ୍ରୀ ନିରଞ୍ଜନ ବିଶି, ପୂର୍ବତନ ବିଧାୟକ ଶ୍ରୀ ସୁରେନ୍ଦ୍ର ସିଂ ଭୋଇ, ପୂର୍ବତନ ବିଧାୟକ ଶ୍ରୀ ଅନଙ୍ଗ ଉଦୟ ସିଂଦେଓ, ପୂର୍ବତନ ବିଧାୟକ ଶ୍ରୀ ମହୀଧର ରଣା, ପୂର୍ବତନ ବିଧାୟକ ଶ୍ରୀ ନରସିଂହ ମିଶ୍ରଙ୍କ ସହ ହଜାର ହଜାର ଜନସାଧାରଣ ଦର୍ଶନ କରିଥିଲେ। ବଲାଙ୍ଗୀରରୁ ମହାରାଜ ସାଇଙ୍କ ରିପୋର୍ଟ, ସଠିକ୍ ଖବର।